ପ୍ରଭୁଙ୍କ ନାଁ ନେଇକରି ଆଜିର ଦିନଟା ଷ୍ଟାର୍ଟ କରିଦେଲି। ଆଉ ସକାଳୁ ଉଠିକିରି ବାସି କାମ, ବାସି କାମ ମାନେ ସକାଳେ ଘର ଦ୍ୱାର ଓଳାଓଳି, ବିଛଣା ଝଡ଼ାଝଡ଼ି, ସେସବୁ କାମ ଗୁଡ଼ିକ ଘର ଭିତର କାମ ସାରି ଦେଇଛି। ବର୍ତ୍ତମାନ ବାହାରର କାମ ହେଉଛି ବାସନ ମଜା। ବାସନ ତକ ମାଜି ନିଏ। ବାସନ ତକ ମାଜିକି ଗ୍ୟାସ୍ଟା ବି ଆଜି ପୋଛିବି, କାରଣ ଆଜି ହେଉଛି ସୋମବାର, କାଲି ହେଉଛି ମଙ୍ଗଳବାର। ପୋଛାପୋଛି କରିକିରି ପୁରା ଥୋଇଦେବି। ଏମିତିରେ ବି ଗ୍ୟାସ୍ଟା ପୋଛା ହୁଏ ମୋର ସବୁଦିନ। ତ କାଲି ରାତିରେ ବହୁତ ଲେଟ୍ ହେଇଯାଇଥିଲା, ତ ସେଇଥିପାଇଁ ପୋଛାପୋଛି କରିନଥିଲି। ତ ଭାବିଲି ଚାଲ ଛାଡ଼, ସକାଳୁ ଉଠିକିରି ପୋଛିବି। ତ ସକାଳୁ ଉଠିକିରି ଆଜି ପୋଛିଲି। ଆଜି ଦୋକାନ ଯିବାର କୌଣସି ପ୍ରୋଗ୍ରାମ୍ ନାହିଁ, ଆଜି ମୁଁ ଛୁଟି ନେଇଛି। ତ ଚାଲି ଆସିଲି ବ୍ରସ୍ କରିବାକୁ। ଦେଖ, ବ୍ରସ୍ କରୁଛି। ଆଜି କ୍ୟାମେରାଟା ଏପଟେ ରଖିଛି, ଆଉ ଟିକେ ସାମ୍ନାରେ ଗ୍ରିଲ୍ଟା ଦେଖିଲ, ସେଇଥିରେ ମୁଁ ରଖିଲି ମୋବାଇଲଟା। ମୋବାଇଲଟା ଟ୍ରାଇପଡ଼ରେ ଟାଇଟ୍ କରିକି ରଖିଲି, କିନ୍ତୁ ହଠାତ୍ କିନା ଏତିକି ବେଳେ ହିଁ ମୋ ମୋବାଇଲଟା ଉପରୁ ଖସି ପଡ଼ିଲା ଏକଦମ ତଳକୁ।
ସକାଳୁ ଗୋଟେ କ୍ଷତି କରି ପକେଇଲି। କଥା ହେଉଛି, ଏଇ ଯେ ଟ୍ରାଇପଡ଼ଟା, ଏଇଥିରେ ମୁଁ ଟେବୁଲ୍ ଉପରେ ଥୋଇକିରି ଏଇନେ ଭିଡ଼ିଓଟା କରୁଥିଲି। ଏଇ ଯେ ଏଇଟା ବି ଥିଲା, ଏଇଟା ଭାଙ୍ଗିଗଲା ପଡ଼ିକିରି, ଏଇଟା ଏଇଠି ଭାଙ୍ଗିଗଲା। ଆର ଟୁକୁରାଟା କେଉଁଠି ପଡ଼ିଲା ମୁଁ ପାଉନି, ସେଇ ତଳେ କେଉଁଠି ପଡ଼ିଗଲା ପାଉନି। ଯାଉଛି, ଦାନ୍ତ ତ ଘଷି ସାରିଲାଣି। ଆଜି ବହୁତ ଲେଟ୍ ଉଠୁଛି। ଆଉ ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନିଆଳି ଯେଉଁ ଚାଲି ଆସିଲି ସାମ୍ନାକୁ ଆପଣଙ୍କର ଆଜି ଗୋଟେ ନୂଆ ଭିଡ଼ିଓ ନେଇକିରି। ତ ବର୍ତ୍ତମାନ ପାଇଁ ଯାଉଛି ଚା କରିବି, ଚା ପିଇବି, ଚା ପିଇ ସାରିକି ରୋଷେଇବାସ କରିବି। କିଛି ତ ନାହିଁ, ଖାଲି ଡାଲି, ଆଳୁ ଚକଟା ଏଇସବୁ ଖାଇବାକୁ ପଡ଼ୁଛି। ଆଜି ଟିକେ ଆଳୁ ଭାଜିବି ବୋଲି ଭାବିଲି। ତ ଚାଲ ତାହେଲେ ଷ୍ଟାର୍ଟ କରିଦେବୁ ଆଜି ଦିନଟା। ବର୍ତ୍ତମାନ ବି ସବୁ ବାସି କାମ ସରିଯାଇଛି, ବାକି ରହିଲା ଖାଲି ଚାହା ଟିକେ ନେଇକି ସେ ଆଗ ଚାହାଟା ପିଇକି ଆଗ ଟିକେ ରେଡ଼ି ହେଇଯାଏ, ତାପରେ ଯାଇକି ଯେଉଁ କଥା। ତ ଚାଲ। ସବୁ କିଛି ଶେଷ ହେଲାଣି, ବଟ୍ ବିସ୍କୁଟ୍ ବି ଶେଷ ହେଲାଣି, ବିସ୍କୁଟ୍ ବି ଆଣିବାକୁ ପଡ଼ିବ।
ତ ହାଇ ଫ୍ରେଣ୍ଡସ୍, ମୋର ହେଇଗଲା ଗାଧୁଆ ପାଧୁଆ ସବୁ କିଛି ସରିଗଲା। ବର୍ତ୍ତମାନ ପାଇଁ ଆଜି ମୁଣ୍ଡଟା ବି ସଫା କରିଦେଇଛି ଦେଖ। ତ ବର୍ତ୍ତମାନ ପାଇଁ ମୁଁ ଯାଉଛି କ'ଣ କହିଲ, ଖାଇବି। ତ ଯାଇଥାନ୍ତି ମାର୍କେଟ ଟିକେ, ବର୍ତ୍ତମାନ ମାର୍କେଟ ଯିବିନି। ଖାଇ ପିଇ ସାରିକି ତା ପଛକୁ ଟିକେ ରେଷ୍ଟ ନେଇକି ବାହାରି ପଡ଼ିବି। ତ ଯିବା ଖାଇଦେବା, ଖାଇ ଦେଇକିରି ଟିକେ ରେଷ୍ଟ ନେଇଯିବା। ଫ୍ରେଣ୍ଡସ୍, ତ ମୁଁ ନେଇ ଆସିଗଲି ଫେର ଆପଣମାନଙ୍କ ସାମ୍ନାକୁ। ଆଉ ବର୍ତ୍ତମାନ ପାଇଁ ବାଜିବାକୁ ଗଲାଣି 5ଟା ବାଜିବାକୁ 5 ମିନିଟ୍ ବାକି। ତ ଆଜି ଆଉ ମାର୍କେଟ ଯିବା ହେଇନି। ତ ଭାବୁଛି ଏଇନେ ବର୍ତ୍ତମାନ ପାଇଁ ରେଡ଼ି ହେଇକିରି ଯିବି ମାର୍କେଟକୁ, ମାର୍କେଟରୁ ଜିନିଷପତ୍ର ଆଣିବି। ଆଉ ଯେତେ ଦୂର ସମ୍ଭାବନା ମୁଁ ଶୁଣିଲି, ବର୍ତ୍ତମାନ ପାଇଁ ସମାଚାରରେ ଶୁଣିଲି ଯେ ପୁରୀ ବା ଦୀଘା ଦୁଇଟା ଭିତରେ ଲ୍ୟାଣ୍ଡଫଲ୍ ହେବାର ଅଛି ସାଇକ୍ଲୋନ୍। ଦେଖାଯାଉ କ'ଣ ହେଉଛି। ତ ସେଥିପାଇଁ ତ ଆମକୁ ସତର୍କ ରହିବାକୁ ପଡ଼ିବ। ବର୍ତ୍ତମାନ ପାଇଁ ମୋତେ ବାହାରକୁ ଯିବାକୁ ପଡ଼ିବ, ଯାଇକି ଜିନିଷପତ୍ର କିଛି ନେଇକି ଆସିବାକୁ ପଡ଼ିବ, ଘରେ ଆଣିକି ଷ୍ଟକ୍ ରଖିବାକୁ ପଡ଼ିବ। ଯଦି ହେଇଗଲା ବହୁତ ଅସୁବିଧା, କାହିଁକିନା ୟା ପରେ ଘରୁ ବାହାରିବା ଅସୁବିଧା, ତାପରେ ବି ଦୋକାନ ବଜାରରେ ଜିନିଷପତ୍ର ଆଣିବା ବି ବହୁତ କଷ୍ଟକର ଜିନିଷ, ମିଳିପାରେ ନ ମିଳିପାରେ। ତ ସେଥିପାଇଁ ମୋତେ ଆଗ ସଜାଗ ରହିବାକୁ ପଡ଼ିବ। ତ ଚାଲ ଆଗ ଚଟାପଟ ବାହାରି ପରେ ଜିନିଷପତ୍ର ନେଇ ଆଣିକି ରଖିଦିଏ ଘରେ। ତ ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ରେଡ଼ି ହେଇଗଲି, ବାହାରି ପଡ଼ିବି। ଆଉ ଆସି ବାଜିଗଲାଣି 6:30, ତ ଯିବାକୁ ପଡ଼ିବ ବର୍ତ୍ତମାନ ପାଇଁ। ଆଉ ବଜାର ଘାଟ ସବୁ କରି ନେଇ ଆସିବ। ଆକାଶରେ ପୁରା ମେଘ ଭର୍ତ୍ତି ହେଇଗଲାଣି, ପୁରା ଗୁମ୍ ହେଇକି ରହିଛି, ମାନେ ଆକାଶ ଫାଟିଲେ ହିଁ ବର୍ଷା ପଡ଼ିବ ଏଇଭଳିଆ ପରିସ୍ଥିତିରେ ଅଛି। ଆଉ ରହିହେବନି, ଚଞ୍ଚଳ ଯାଇକି ସବୁ ଜିନିଷପତ୍ର ନେଇ ଆସିବା। ଆଉ ଏଇଟା ପିନ୍ଧି କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରି ଜଣେଇବେ। ତକିଆଟା କେମିତି ଲାଗୁଛି କହିବେ। ବଜାର ଗଲା ବାଟରେ ମାଆଙ୍କୁ ଦେଖିକି ଟିକେ ମୁଣ୍ଡିଆ ମାରିଲି। ଆଉ ଏଇଟା ପୁରୀର କେଉଁ ଜାଗାରେ ହେଇଛି, ଯିଏ ପୁରୀରେ ରହୁଛନ୍ତି ସେ ତ ନିଶ୍ଚିନ୍ତ ଜାଣିଥିବେ, କମେଣ୍ଟ କରିକି ଜଣାନ୍ତୁ।
ଅନେକ ଅନେକ ଧନ୍ୟବାଦ। ଅତି ସୁନ୍ଦର ଭାବରେ ଆପଣ ସମସ୍ତଙ୍କ ସାମ୍ନାରେ ଏହି ଦୁଃସାହସିକ କାର୍ଯ୍ୟକ୍ରମକୁ ପରିବେଷଣ କରାଇଲେ। ଅନେକ ଅନେକ ଧନ୍ୟବାଦ ଆଜ୍ଞା, ହୃଦୟରୁ love you guys, thank you so much. ଏବେ ଚାଲନ୍ତୁ ନେକ୍ସଟ ପରଫର୍ମାନ୍ସ। ଏଇ ତାଳି ଟିକେ ଟିକେ ଦଉଥିବେ ଆଜ୍ଞା, ମୁଁ କହେ ନ କହେ, ଠିକ୍ ଅଛି? ଆଉ ଟିକେ ବୋବାଲିଆ ଯୋଉ ହୋ ହଲ୍ଲା କରୁଥିଲେ ସେମିତି ଟିକେ ହବ କି? ପୁରୀର ଆଜ୍ଞା ଯୋଉଟା ଖାଣ୍ଟି ପୁରୀର କଥା କହିବାକୁ ଗଲେ ସେଇଟା ପରିଚୟ, ପୁରୀର ଗୋଟେ ଅନ୍ୟତମ ପରିଚୟ। ଯେତେବେଳେ କାର୍ଯ୍ୟକ୍ରମ ହୁଏ ଟିକେ।
ମାର୍କେଟରେ ବୁଲି ଆଳୁ ପାଇଁ କେଉଁଠି ଗୋଟେ ଆଳୁ ନାହିଁ। ଆଉ ଏଇଠିକି ଆସିଲି ଦେଖ ଶେଷ ଟାଇମ୍ରେ ଆଳୁ ନେବା ପାଇଁ। ବର୍ତ୍ତମାନ ଦେଖ ଏଇଠି ଏଠି ଆଳୁ ପୁରା ସରିବା ଉପରେ। ତ ଚାଲ ଯିବା, ଦେଖିବା ଆଉ କ'ଣ ପରିବା ଅଛି। 40ଟି ଆଉ ମୋତେ କହୁଛ ଆଣି ଏଠୁ ନେଲି ଫେର କିଲୋ।
ଶୀତ ଦିନ ଆସିଗଲା। କ'ଣ ଦେଖିକି ଜାଣିପାରିଲି କହିଲେ? ଏଇ ଯେଉଁ ଗଲା ବାଟରେ ଦେଖୁଛି ଆକାଶରେ କୁହୁଡ଼ି, ଆଉ ଆଜି ପ୍ରଥମ କରି ଏ ବର୍ଷର କୁହୁଡ଼ି ଦେଖିପାରିଲି।
ତ ଫ୍ରେଣ୍ଡସ୍, ପଳେଇ ଆସିଲି ଘରକୁ। 10ଟା ବାଜିବାକୁ 10-15 ମିନିଟ୍ ବାକି। ବର୍ତ୍ତମାନ ମୁଁ ଡ୍ରେସଟା ଚେଞ୍ଜ କରିଛି, ଯାଉଛି ଟିକେ ଧୁଆ ଧୁଇ ହେଇକି ଆସିବି, ତାପରେ ଆସିଲେ ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୁଁ ଆସିଗଲି, ସବୁ କିଛି କାମ ଧନ୍ଦା ସାରିକି ପୁରା ଫ୍ରେଶ୍ ହେଇକି ପଳେଇ ଆସିଲି। ଫେର କାଲି ସକାଳେ ନିଦରୁ ଉଠିକି ଦୋକାନ ଯିବାକୁ ପଡ଼ିବ। ସବୁ କିଛି ଆଣି ଯଦିଓ ପାରିଲିନି, ପିଆଜଟା ଆଣିନି, ଖାଲି ଆଳୁ 2 କିଲୋ ଆଣିଲି। ଗୋଟେ ଦୋକାନରୁ କିଲେ, ଆଉ ଗୋଟେ ଦୋକାନରୁ କିଲେ, କଞ୍ଚା ଲଙ୍କା, କଖାରୁ, ଆଉ କ'ଣ ଆଣିଲି? ଆଉ ତ କିଛି ଆଣିନି। ଏତିକି ଧରିକି ଦୌଡ଼ିକି, ହଁ, କୁଦୁରି ନେଇକି ଆଇଛି, କୁଦୁରି ନେଇକି ଆଇଛି 250 ଖଣ୍ଡେ। ସେଟା ବି ଆଜି 40 ଟଙ୍କା ହେଇଯାଇଛି। ତ ଯାହାଟା 20 ଟଙ୍କା 25 ଟଙ୍କା ଥିଲା, ସେଟା ଆଜି 40 ଟଙ୍କା। ଯାହା ହଉ, ଏଇ ଟାଇମ୍ରେ ତ ଯାହା କରିବେ, ଆମେ ତ ବାଧ୍ୟ ନେବାକୁ। ଆଉ କାଲିଠୁ କୁଆଡ଼େ ହେଇଯିବ 70 ଟଙ୍କା ଲେଖା ଆଳୁ କହିଲେ, ଆଉ ପିଆଜ ତ ଛାଡ଼। ତ ଏମିତି ହେଇଛି ଆଜି ବଜାରର ହାଲଚାଲ। କାଲି ଆହୁରି ରେଟ୍ ହେବ। ଯାହା ତା କରି ନେଇ ଆସିଲି। କାଲି ଦିନଟା ଦୋକାନ ଯିବି, ଜାଣିନି କ'ଣ ୱେଦର ଅଛି, କାଲି କ'ଣ ହେବ ମୁଁ ଜାଣିନି। ତ କାଲିଠୁ ମୁଁ ଶୁଣୁଛି ଜୋରେ ବର୍ଷା ଫର୍ଷା ହେବ, ଲଘୁଚାପଟା ଟିକେ ଜୋରସୋର ହେବ କାଲିଠାରୁ, ତ ମାନେ ଶକ୍ତିଶାଳୀ ହେବ ଲଘୁଚାପଟା। ତ ଏମିତି ଯାହା ସମାଚାର ଶୁଣୁଛି, ସମସ୍ତେ ଯାହା ଶୁଣୁଛନ୍ତି ମୁଁ ବି ଶୁଣୁଛି। ତ ସେଥିପାଇଁ ବାତ୍ୟା ପାଇଁ କିଛିଟା ପ୍ରସ୍ତୁତି ହେଇଗଲା। କିନ୍ତୁ ମେନ୍ ହେଲା ଲାଇନ୍ ନ ରହିଲେ କ'ଣ କଷ୍ଟ କରିବି? ପାଣି ନ ରହିଲେ ଟୋପେ ଅଧେ ରଖିଦେବି, କିନ୍ତୁ କରେଣ୍ଟ ନ ରହିଲେ ମୁଁ କ'ଣ କରିବି? ମୋର ନା ଅଛି କିରୋସିନି, ନା ଅଛି ମହମବତୀ, ନା ଅଛି କିଛି, କ'ଣ କରିବି? ଯାହା ହଉ, ଦେଖାଯିବ ସେତେବେଳକୁ। ବେପରେ ମୋବାଇଲ ଚାର୍ଜ ଏସବୁ ତ ବହୁତ ଅସୁବିଧା ହେଇଯିବ। ଭିଡ଼ିଓ ଦେଇପାରିବି କି ନା ବି ସନ୍ଦେହ। ସବୁ କିଛି ଆଗରୁ କହିଦେଉଛି, ଯାହା କିଛି ଭିଡ଼ିଓ ଅଳ୍ପ ଅଳ୍ପ ଅଧେ ଅଧେ କରିକି ରଖିଥିବି, ଚାର୍ଜ ନ ସରିଆ ଯାଏ। ତାପରେ କରେଣ୍ଟ ଆସିଲେ ଯାହା କରିବା କଥା କରିବି। ତ ଚାଲ ସାଙ୍ଗମାନେ, ଆଜି ଆଉ ବିଶେଷ କିଛି କହୁନି। ଆଉ ଗ୍ରୋସରୀ ଦୋକାନରୁ ବି କିଛି ନେଇ ଆସିଲି, ଚାହା, ଚିନି, ଅମୁଲ ଏଇସବୁ, ଆଉ ସୋୟାବିନ୍ ବଢ଼ି ଏସବୁ ନେଇକି ଚାଲି ଆସିଲି। ଖାଇକି ତ ଟିକେ ବଞ୍ଚିବାକୁ ହେବ, ସେଇଥିପାଇଁ। ତ ଚାଲ, ଆଉ କିଛି କହୁନି, ଆଜିର ଭିଡ଼ିଓ ଏଇଠି ଶେଷ କରିଦେଉଛି। ଫେରି ଆସିବି ଫେରେ କାଲି ସକାଳେ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ଜାଣିନି ଲଙ୍ଗ୍ ହେଇପାରେ, ସର୍ଟ ହେଇପାରେ। ତ ପ୍ଲିଜ୍ ସପୋର୍ଟ କରନ୍ତୁ, ଫଲୋ କରନ୍ତୁ, ସାଥରେ ରୁହନ୍ତୁ ଏବଂ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଭୁଲିବେନି ଜମା, ମୋତେ ଛାଡ଼ନ୍ତୁନି ଜମା। ଆପଣମାନଙ୍କ ସାଙ୍ଗରେ ହିଁ ମୋତେ ନେଇକି ଆଗକୁ ଚାଲନ୍ତୁ, ଆଗକୁ ଆଗକୁ, ବହୁତ ଆଗକୁ ଚାଲନ୍ତୁ। ଓହୋ, ତ ଚାଲ ତାହେଲେ ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଟାଟା, ଗୁଡ଼୍ ନାଇଟ୍, ଶୁଭରାତ୍ରି, ଜୟ ଜଗନ୍ନାଥ।